ମାଧ୍ୟମିକ ଶିକ୍ଷା ପରିଷଦ ଗଠନକୁ ପୁରିଛି 62 ବର୍ଷ। କଟକସ୍ଥିତ ବୋର୍ଡ କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଛି ପ୍ରତିଷ୍ଠା ଦିବସ। ଏହି ଅବସରରେ ଶୃଙ୍ଖଳିତ ପରୀକ୍ଷା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ବିଭାଗୀୟ ମନ୍ତ୍ରୀ ଓ ବୋର୍ଡ ସଭାପତି। ଛାତ୍ରଛାତ୍ରୀଙ୍କ ମଙ୍ଗଳ ପାଇଁ ପରୀକ୍ଷାରେ ସଂସ୍କାର ଅଣାଯାଇଛି। ପିଲାମାନେ ଏବେଠାରୁ ମନ ଧ୍ୟାନ ଦେଇ ପ୍ରସ୍ତୁତି କଲେ ପରୀକ୍ଷାରେ ଭଲ କରିବେ ବୋଲି ସେମାନେ ଆଶା କରିଛନ୍ତି।
63 ବର୍ଷରେ ପଦାର୍ପଣ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଏହି ଉପଲକ୍ଷେ ବୋର୍ଡ ପରିସରରେ ପତାକା ଉତ୍ତୋଳନ କରାଯିବା ସହ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ପ୍ରତିଷ୍ଠା ଦିବସ ଅବସରରେ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି ବୋର୍ଡ ସଭାପତି ଜାହାନାରା ବେଗମ। ଏଥର 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବେ। ଏ ଭିତରେ ଫର୍ମ ପୂରଣ ଶେଷ ହୋଇଛି। ଆଗକୁ ପରୀକ୍ଷା କେନ୍ଦ୍ର ଚୟନ ଓ ପ୍ରଶ୍ନପତ୍ର ବଣ୍ଟନ ସଠିକ୍ ସମୟରେ କରାଯିବ ବୋଲି କହିଛନ୍ତି ବୋର୍ଡ ସଭାପତି।
ଆମେ ତ କାର୍ଯ୍ୟ ନିର୍ଘଣ୍ଟ ଏଗୁଡ଼ାକ ଅଲରେଡ଼ି ଆମେ ଆନାଉନ୍ସ କରିସାରିଛୁ। ବର୍ତ୍ତମାନ ଯାହା ପ୍ରାରମ୍ଭିକ ପ୍ରକ୍ରିୟା ଯାହା ଚାଲିବା କଥା ଚାଲିଛି। ତାପରେ ଫର୍ମ ଫିଲ୍ଅପ୍ ଜଷ୍ଟ ପ୍ରୋସେସ୍ ସରିଲା ଏବେ 2 ଦିନ ପୂର୍ବରୁ। ତାକୁ ସରିଲା ପରେ ଆମର ସେଣ୍ଟର ତିଆରି କରାଯିବ ଏବଂ ତା ସହିତ ଯାହା ଯାହା ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଥାଏ, ଆମର ପରୀକ୍ଷା ନିୟନ୍ତ୍ରକ ଏବଂ ସମସ୍ତ ଆମର ସହଯୋଗୀମାନଙ୍କୁ ନେଇ ତାକୁ ଆରମ୍ଭ କରାଯିବ।
ପ୍ରତିଷ୍ଠା ଦିବସର ମୁଖ୍ୟ ଅତିଥି ଭାବେ ବିଭାଗୀୟ ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର ମାଟ୍ରିକ ପରୀକ୍ଷାରେ ସଂସ୍କାର ଓ ସ୍ୱଚ୍ଛତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଉଭୟ କ୍ଷୁଦ୍ର ଓ ଦୀର୍ଘସୂତ୍ରୀ ପେପରରେ ଉତ୍ତୀର୍ଣ୍ଣ ହେବା ପାଇଁ ଛାତ୍ରଛାତ୍ରୀ ଏବେଠାରୁ ପ୍ରସ୍ତୁତି କରିବା ଉଚିତ ବୋଲି ସେ କହିଛନ୍ତି। ସେହିପରି ଛାତ୍ରଛାତ୍ରୀ ଅଯଥାରେ ବିଚଳିତ ନ ହୋଇ ବଳକା ସମୟର ସଠିକ୍ ଉପଯୋଗ କଲେ ପରୀକ୍ଷାରେ ଭଲ କରିବେ ବୋଲି ଆଶା କରିଛନ୍ତି ବୋର୍ଡ ସଭାପତି।
ରେଜଲ୍ଟ କମିବା ବଡ଼ କଥା ନୁହେଁ, ପରୀକ୍ଷାଟା ହେଉଛି ପିଲାଙ୍କର ଜ୍ଞାନର ପରୀକ୍ଷା। ଆମେ ପରୀକ୍ଷା କରୁନୁ ପିଲାଙ୍କୁ ମାର୍କ ବଢ଼େଇକି ଦେବା ପାଇଁ, ସେଟା ଯିଏ ଭାବୁଛି ସେ ଭୁଲ କରୁଛି। ଯେ ପିଲା ଲେଖିବନି ଆମେ ତାକୁ 90% ଦେବୁ, 80% ଦେବୁ, ଏଇଟା କ'ଣ କଥା କି? ପିଲାକୁ ପାଠ ପଢ଼ାଇବା ଏବଂ ଅଧିକ ଭଲ ରେଜଲ୍ଟ କେମିତି କରିବେ ସେଥିପାଇଁ ପ୍ରଚେଷ୍ଟା ଆପଣମାନେ କରିବେ, ମୁଁ କରିବି, ଅଭିଭାବକମାନେ କରିବେ, ଶିକ୍ଷକ କରିବେ, ଅନୁଷ୍ଠାନ କରିବେ, ସବୁ କରିବେ।
ପିଲାମାନେ ତ ସମସ୍ତେ ସଦାବେଳେ ମାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଇକି ଥାଆନ୍ତି, ସେଇଟା ତାଙ୍କର ଗୋଟିଏ ସୋପାନର ଶେଷ। ତେଣୁ ଏଥର ମଧ୍ୟ ସେମାନଙ୍କ ପାଇଁ ମୋର ଅନେକ ସଦିଚ୍ଛା ଏବଂ ଶୁଭେଚ୍ଛା ରହିବ ଯେ ସେମାନେ ସେଇ ମନୋବଳ ଦୃଢ଼ କରି କୌଣସି ପ୍ରକାର ଆଶଙ୍କା ବା କୌଣସି ପ୍ରକାରର ମନରେ ଭୟ ନ ରଖି ଯେଉଁ ପ୍ରସ୍ତୁତି କରିଛନ୍ତି ତାରି ଆତ୍ମବିଶ୍ୱାସ ବଳରେ ହିଁ ପରୀକ୍ଷାକୁ ଯାଆନ୍ତୁ।
ପ୍ରତିଷ୍ଠା ଦିବସ ଅବସରରେ ବୋର୍ଡ ହାଇସ୍କୁଲର ଛାତ୍ରଛାତ୍ରୀଙ୍କ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବୋର୍ଡର ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। କଟକରୁ କ୍ୟାମେରାମ୍ୟାନ୍ ଦୁବିନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।